କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ 2013 ମସିହାରେ ତାଙ୍କ ସହ ଘଟିଥିବା ଲୋମଟାଙ୍କୁରା କାହାଣୀ। କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କ ଚାଞ୍ଚଲ୍ୟକର ବୟାନ। ସହଯୋଗୀ ଖେଳାଳି ମଦ ପିଇ ତାଙ୍କୁ 15 ମହଲା ବାଲକୋନିରୁ ତଳକୁ ଝୁଲାଇ ଦେଇଥିଲେ। ଏହି ଘଟଣା 2013 ମସିହା ଆଇପିଏଲ୍ ସମୟର ଅଟେ। ସେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳୁଥିଲେ। ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ ପରେ ରାତିରେ ପାର୍ଟି ହୋଇଥିଲା। ଏହି ସମୟରେ ଜଣେ ଖେଳାଳି ପ୍ରଚୁର ମଦ ପିଇଥିଲେ ଆଉ ତାଙ୍କୁ ବହୁ ସମୟ ଧରି ଚାହିଁବା ପରେ ବାହାରକୁ ଡାକିଥିଲେ। ବାହାରକୁ ଡାକି ନେଇ ବାଲକୋନିରେ ତାଙ୍କୁ ଝୁଲାଇ ଦେଇଥିଲେ ବୋଲି ଚହଲ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ 15ତମ ମହଲାରେ ଥିଲି। ହାତ ଖସି ଯାଇଥିଲେ କ'ଣ ଘଟିଥାନ୍ତା? ହଠାତ୍ ବହୁ ଲୋକ ଆସିଗଲେ ଏବଂ ମୋତେ ଉଦ୍ଧାର କଲେ। ମୁଁ ଏକ ପ୍ରକାର ଅଚେତ ହୋଇପଡ଼ିଥିଲି। ସେମାନେ ମୋତେ ପାଣି ପିଆଇଥିଲେ। ସେବେଠୁ ଅନୁଭବ କରିଥିଲି, ଯେଉଁଠିକୁ ଗଲେ ବି କେତେ ଦାୟିତ୍ୱବାନ ହେବା ଉଚିତ। ସମ୍ପୃକ୍ତ ଖେଳାଳିଙ୍କ ନାମ କିନ୍ତୁ ପ୍ରକାଶ କରିବେ ନାହିଁ ବୋଲି କହିଛନ୍ତି ଚହଲ। ଉଲ୍ଲେଖଯୋଗ୍ୟ, ଚଳିତ ସଂସ୍କରଣରେ ଏହି ରାଜସ୍ଥାନ ରୟାଲ୍ସ ବୋଲର 3 ମ୍ୟାଚ୍ରୁ 7 ୱିକେଟ୍ ନେଇସାରିଛନ୍ତି। ଚହଲଙ୍କ ଚାଞ୍ଚଲ୍ୟକର ବୟାନ ପରେ ପୂର୍ବତନ ଭାରତୀୟ ଅଧିନାୟକ ବୀରେନ୍ଦ୍ର ସେହ୍ୱାଗଙ୍କ ସହ ବହୁ ଖେଳାଳି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ବୀରେନ୍ଦ୍ର ସେହ୍ୱାଗ କହିଛନ୍ତି, ଚହଲ ତୁରନ୍ତ ସମ୍ପୃକ୍ତ ମୁମ୍ବାଇ ଇଣ୍ଡିଆନ୍ସ ସାଥୀ ଖେଳାଳିଙ୍କ ନାମ ଘୋଷଣା କରିବା ଉଚିତ ଏବଂ ବିସିସିଆଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ପ୍ରଥମେ ପ୍ରଥମେ ଏହା ମଜାଦାର ଲାଗୁଥିଲେ ମଧ୍ୟ ବାସ୍ତବରେ ଏହା ଗମ୍ଭୀର ଘଟଣା। ଜୀବନ ପ୍ରତି ବିପଦ ସୃଷ୍ଟି କଲା ଭଳି ଏଭଳି କାର୍ଯ୍ୟକ୍ରମ ଅତ୍ୟନ୍ତ ଗୁରୁତର ବୋଲି ବୀରୁ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ବୀରୁ ମଧ୍ୟ ତାଙ୍କ ଟ୍ୱିଟ୍ ସହ ବଲିଉଡ ମୁଭି ଲଗେ ରହୋ ମୁନ୍ନା ଭାଇର ଏକ ଫଟୋ ସଂଯୋଗ କରିଛନ୍ତି, ଯେଉଁଥିରେ ସଞ୍ଜୟ ଦତ୍ତ ଜଣେ ଲୋକଙ୍କୁ ବାଲକୋନିରେ ତଳମୁହାଁ କରି ଝୁଲାଇ ଦେଇଛନ୍ତି।